ଏବଂ ଧର୍ମଗ୍ରନ୍ଥ ପ୍ରେସ୍ ଗୀତା ବହିର 105 ନମ୍ବରରେ ପେଜ୍ରେ ଲେଖା ଅଛି।
ବାଳୁଙ୍ଗା କିଏ ଆଧରେ? ମୁଁ ତ ଚିହ୍ନିନି ବାଳୁଙ୍ଗା। ସାଙ୍ଗମାନେ, ଆପଣମାନେ ଆଧରେ ବାଳୁଙ୍ଗା କିଏ? ଆଧରେ ଅଷ୍ଟମ ସନ୍ତାନ ହିସାବରେ ଜନ୍ମ ହେଇଥିଲେ କୃଷ୍ଣ। ଯେହେତୁ ସାଇନା ଗୋଟେ ଝିଅ, ତାକୁ ଆପଣମାନେ କେଉଁ ନାଁରେ ଆପଣ ଡାକିବେ, ଯେହେତୁ ଆଜି ସେ ଜନ୍ମ ହେଇଛି, ସେଇଟା ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।
କୌଣସି ମଣିଷ କେବେ ନିଜ ଇଚ୍ଛାରେ ବଦଳି ନଥାଏ। ଜୀବନରେ କିଛି ଘଟଣା ପରିସ୍ଥିତି ଏମିତି ଘଟିଥାଏ ଯାହା ଗୋଟିଏ ମଣିଷକୁ ବଦଳିବାକୁ ବାଧ୍ୟ କରିଥାଏ। ମନୋବଳ ଯଦି ଦୃଢ଼ ରହିବ, ତେବେ କୌଣସି କାମରେ ଅସଫଳ ହେବା ନାହିଁ। ଅନେକ ସଫଳତାର ପାହାଚ ଚଢ଼ିବା ପୂର୍ବରୁ ଅନେକ ବାଧା ବିଘ୍ନ ସାମ୍ନା କରିବାକୁ ପଡ଼ିଥାଏ। ଯିଏ ଧୈର୍ଯ୍ୟ ରଖେ, ତାକୁ ହିଁ ସଫଳତାର ଚାବିକାଠି ମିଳିଥାଏ। ସାଙ୍ଗମାନେ, ମନେ ରଖନ୍ତୁ, ପଇସା ସବୁ ସମସ୍ୟାର ସମାଧାନ ହୋଇନଥାଏ। କେବେ ବେଳେବେଳେ ଏମିତି କିଛି ପରିସ୍ଥିତି ଆସେ ଯେଉଁଠି ପଇସା ଥାଇ ମଧ୍ୟ ତାର କିଛି ମୂଲ୍ୟ ନଥାଏ। ସାଙ୍ଗମାନେ, ବେଳେବେଳେ ପରିସ୍ଥିତି ମଣିଷକୁ ନେଇ ଏମିତି ଜାଗାରେ ଠିଆ କରାଇ ଦେଇଥାଏ ଯେଉଁଠି ଅନ୍ୟର ଖୁସି ପାଇଁ ନିଜର ଖୁସିକି ବଳି ଦେବାକୁ ପଡ଼ିଥାଏ। ତେଣୁ ଚାଲନ୍ତୁ ସାଙ୍ଗମାନେ, ଆଜିର ଏଇ ଶୁଭ ସକାଳରେ ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ। ଏବଂ ସମୟ ଆସି ବାଜିଲାଣି 7ଟା ବାଜିଲାଣି, ଆକାଶ ମେଘାଚ୍ଛନ୍ନ। ତେଣୁ ଆଜିର ଅନୁଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ଆଜି ହେଉଛି ଆଉ ଗୋଟେ କଥା, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ବା କୃଷ୍ଣ ଜନ୍ମ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଏଇ ଆସିଥିଲେ ଧରାକୁ ଲୀଳାଖେଳା କରିବା ପାଇଁ, ଯାହାକି ଦ୍ୱାପର ଯୁଗରେ ଏଇ ଅଧର୍ମୀ କଂସକୁ ବିନାଶ କରିବା ପାଇଁ ଆସିଥିଲେ। ତେଣୁ ସାଙ୍ଗମାନେ, ଆଜି ହେଉଛି ତାଙ୍କର ଜନ୍ମଦିନ। ଏଇ ଜନ୍ମଦିନ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ, ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ସାରା ଭାରତ ବର୍ଷରେ କୃଷ୍ଣ ଜନ୍ମ ବା ଜନ୍ମାଷ୍ଟମୀ ପାଳିତ ଆଜି ହେଉଛି ନିଶ୍ଚିତ। ତେଣୁ ଧନ୍ୟବାଦ। ତେଣୁ ସାଙ୍ଗମାନେ, ଏଇ ଜନ୍ମାଷ୍ଟମୀ ଅବସରରେ ଗୋଟେ କଥା ମୋର ମନେ ପଡ଼ୁଛି। ଭଗବାନ ଶ୍ରୀକୃଷ୍ଣଙ୍କ ବାଣୀ ଗୀତାରେ, ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟରେ, ଚତୁର୍ଥ ଅଧ୍ୟାୟ ଜ୍ଞାନଯୋଗ ଏବଂ ଧର୍ମଗ୍ରନ୍ଥ ପ୍ରେସ୍ ଗୀତା ବହିର 105 ନମ୍ବରରେ ପେଜ୍ରେ ଲେଖା ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତାର ଅର୍ଥ ହେଉଛି, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅଧର୍ମର ଧର୍ମର ବିନାଶ ଘଟି ଅଧର୍ମ ବଢ଼ି ଚାଲିଥିଲା, ସେଇ ଅଧର୍ମକୁ ଧର୍ମ ସଂସ୍ଥାପନା, ଧର୍ମକୁ ସ୍ଥାପନ କରିବା ପାଇଁ ଏ ଧରାପୃଷ୍ଠକୁ ନର ରୂପରେ ଆସିଥିଲେ ତାଙ୍କର ଲୀଳାଖେଳା କରିବା ପାଇଁ। ଏବଂ ଆସିକିରି ମଧ୍ୟ ଦ୍ୱାପର ଯୁଗରେ କଂସକୁ ମଧ୍ୟ ନିଜର ମାମୁଁ ରୂପରେ କଂସଙ୍କୁ ମଧ୍ୟ ବଧ କରିଥିଲେ, ଅଧର୍ମକୁ ବିନାଶ କରିଥିଲେ। ଅଧର୍ମକି ବିନାଶ କଲେ ଅଧର୍ମର ବିନାଶ ହୁଏ, ତେଣୁ ବିନାଶ କରିଥିଲେ। ତେଣୁ ସାଙ୍ଗମାନେ, ଆଜି ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ହେଉଛି ଜନ୍ମ ଲୀଳା ବା ଜନ୍ମତିଥି। ଏହି ଅବସରରେ ପ୍ରତିଟି ଘରେ ଘରେ, ପ୍ରତିଟି ପରିବାରରେ ଏବଂ ସାରା ବିଶ୍ୱ, ସାରା ଭାରତ ବର୍ଷରେ କୃଷ୍ଣ ଜନ୍ମର ଆଜି ଉତ୍ସବ ପାଳନ କରାଯାଉଛି। କେଉଁ ଗାଁ ଗାଁରେ, ଏଇଠି ପାଖ ଗାଁରେ ମଧ୍ୟ ନନ୍ଦ ଉତ୍ସବ ନାମରେ ଗୋଟେ ଯାତ୍ରା କରାଯାଏ, ନାଟିକା ଯାତ୍ରା ହୁଏ। ତେଣୁ ଆମ ଘରର ସାମ୍ନା ଘର ଏଇ ଘରରେ ଆଜି ମଧ୍ୟ ସେଠି ହରିବଂଶ ପଢ଼ା ହୁଏ। ମୁଁ ମଧ୍ୟ ପଢ଼େ, ମୋତେ ସେ ସକାଳୁ ସୂଚନା ଦେଇସାରିଲେଣି ଟିକେ ପଢ଼ିବି ବୋଲି। କିନ୍ତୁ ଦେଖାଯାଉ, ମୁଁ ସେଠି ଆଜି ଏବେ ତ ପଢ଼ିପାରିବିନି, ଏବେ ଟିକେ ବିଲ ଆଡ଼କୁ ଯିବାର ଅଛି। ତେଣୁ ଦେଖିବା କ'ଣ ହେଉଛି, ସେଠି ପଢ଼ିପାରୁଛି ନା ନାହିଁ, ମୁଁ ପଢ଼େ। ତେଣୁ ଧନ୍ୟବାଦ ସାଙ୍ଗମାନେ, ଆଜିର ଏଇ ପବିତ୍ର ଜନ୍ମାଷ୍ଟମୀରେ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ, ସବୁ ସାଙ୍ଗମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ତେଣୁ ଆପଣମାନେ ଆଜି ପବିତ୍ର ଜନ୍ମାଷ୍ଟମୀରେ ଆର ଉତ୍ସବକୁ ମଜା ନିଅନ୍ତୁ ସାଙ୍ଗମାନେ। ଧନ୍ୟବାଦ। ଏବଂ ଆଗାମୀ ଏଇ ବ୍ଲଗ୍କୁ ଆପଣ ନିଶ୍ଚିତ ମାନେ ପୁରା ଦେଖନ୍ତୁ, ଆଗାମୀ ଆଗକୁ ମୁଁ କ'ଣ କ'ଣ ସବୁ ଦେଖାଉଛି। ଧନ୍ୟବାଦ। ସାଙ୍ଗମାନେ, ବର୍ତ୍ତମାନ କ'ଣ ଖାଇବା ପିଇବା ଜଳଖିଆ ସରିଗଲା। ତେଣୁ ପରିବା ମୁଁ ଆସି ଡାକିଲେ, ଦେଖ ବିଲଟା ହିରଟା ଭାରି ଖସଡ଼ା ହେଇଛି। ପରିବା ମୁଁ ଆସି ଡାକିଲେ, ତାଙ୍କର ଆଉ 4-5 ଗୁଣ୍ଠ ବିଲ ଅଛି ସେ ରାସ୍ତା ପାଖରେ। ତେଣୁ ତାକୁ କହିଲେ ତଳଟା ଉପାରି ଦେଇଛି, ଟିକେ ମାରିଦେବା। ମୁଁ କହିଲି ହଉ ଚାଲ। ସେ ବି ତାଙ୍କ ସାଙ୍ଗରେ ଗଲେ, ସେଠି ମୋର ବଛାବଛି କରିବାକୁ ଟିକେ ତାଙ୍କୁ ଟିକେ ନେଇଯିବା ସାଙ୍ଗରେ। ତେଣୁ ସାଙ୍ଗମାନେ ଆସିକିରି ପୁରେଇଲେଣି ବସ୍ତାରେ। ତେଣୁ ମୁଁ ଆସିଲି। ତେଣୁ ରାସ୍ତା ଏଇ ହିର ଗୁଡ଼ାକ ସବୁ ଚାଲିକି ସବୁ ରୁଆ ହେଇଗଲା ପରେ ହିରରେ ସବୁ ଚାଲିକିରି ସବୁ ଏଇଭଳିଆ କରିଦେଇଛନ୍ତି। ତେଣୁ କଥାରେ ଅଛି ସାଙ୍ଗମାନେ, ଚାଷ ତର ତର ବଣିଜ ମଠ। ତେଣୁ ଚାଷଟାକୁ ତରତର କରିବେ। ଇଏ ବ୍ୟକ୍ତି, ଇଏ ଯେଉଁ ନେରୁଆ ମୁଁ ଆଗରୁ ଦେଇଥିଲା, ତାଙ୍କର କେମିତି ଧାନ ସବୁ ହେଇଗଲାଣି, କେତେ ସୁନ୍ଦର ହେଇଯାଇଛି। ତେଣୁ ଯିଏ ପଛରେ ରହିଛନ୍ତି ତାଙ୍କର ଏଇଭଳିଆ ପଛ ଅବସ୍ଥା ଏଇଆ।
ଆଉ ଯେଉଁମାନେ ରହୁଛନ୍ତି ତାଙ୍କ ଅବସ୍ଥା ସେଇଆ। ତେଣୁ ସାଙ୍ଗମାନେ, ତେଣୁ ଏଇଭଳିଆ କଥା। ତେଣୁ ଯେ ଆଗୁଆ ଯେତେ ଚାଷ କାମ ଯେତେ ଆଗୁଆ କରିବ। କ'ଣ ଭାଇ, ତାଙ୍କର ସରିନି? ଆଉ କେଇ ଦିନ ଲାଗିବ? ଓହୋ, ସେଇ ସିଆଡ଼କୁ ଯାଉଛ? କେଉଁଠି? ହଁ, କେଉଁଠି? ଓ, ସେ ଯେଉଁ ସିଟି। ସେଠି ପାଣି ଜବକା ଅଛି ନ? ହଁ, କାଲି ଆମେ ତୁମ କତିକି ଯିବୁ ଆଉ। ହଉ, ତେଣୁ ବସ୍ତାଟା ପୁରେଇଲେଣି। ଆମେ ବର୍ତ୍ତମାନ ଏଠୁ ତଳି ନେଇ ସେଠିକି ଯିବା। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ, ଏଇ ବିଲ ବର୍ତ୍ତମାନ ରୁଆ ହେବାଟା 7 ଗୁଣ୍ଠୁ, ଅଢ଼େଇ 2 ଗୁଣ୍ଠୁ ଖଣ୍ଡେ ରୁଆ ହେଇଛି, ଆଉ 5 ଗୁଣ୍ଠୁ ଖଣ୍ଡେ ବାକି ଅଛି। ତଳି ଆଣି ପହଞ୍ଚିଲି, ପାଣି ଅଧିକା ସକାଶେ ରୁଆ ହେଇପାରୁନଥିଲା। ତଥାପି ପାଣି ଆଣ୍ଠିଏ ତଳକୁ ଟିକେ ପାଣି ଅଛି। ବର୍ତ୍ତମାନ ଆମେ ଆକୁ ରୋଇବା। ତଳି ଆସି ପହଞ୍ଚିଗଲା, ଦିନ 9:15 ହେଇଗଲା। ରୁଆ ଆରମ୍ଭ କରିବା, ଦେଖାଯାଉ କେତେବେଳେ ଇଏ ସରୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ପ୍ରବଳ ପାଣି। ତେଣୁ ଏଇଟା ରୋଡ଼ ସାଇଡ଼୍ ଜମି ହେଲେ ବି ତଳ ଜମି, ପାଣି ଗୁଡ଼ା ସବୁ ସିଆଡ଼ୁ ଆଉଛି, ଗଦା ହେଇ ପଡ଼ୁଛି। ଧନ୍ୟବାଦ ସାଙ୍ଗମାନେ। ବର୍ତ୍ତମାନ ରୁଆ ରୁଇ କାମ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଆଜି ହେଉଛି ଆପଣମାନେ ଜାଣନ୍ତି ଜନ୍ମାଷ୍ଟମୀ ବା ହରି ଜନ୍ମ। ଆଜି ଭଗବାନ ନାରାୟଣ କୃଷ୍ଣଙ୍କ ରୂପରେ ଆଜି ମର୍ତ୍ତ୍ୟରେ ଧରା ଅବତରଣ କରିଥିଲେ। ଆଜି କଥାରେ କହନ୍ତି କ'ଣ, ଆଜି ଚାରି ମେଘ କାଳେ ଏକାଠି ହେବ। ସକାଳୁ ମଧ୍ୟ ରୋଇବା ଭିତରେ ଦି ଅସରା ମେଘ, ଦି ଅସରା ମେଘ ଗଲାଣି। ଜମି ଇଏ ଯାହା ଥିଲା 100 ବିଡ଼ା ତଳି ଆଣିଥିଲେ, ଇଏ ଗ୍ୟାପ୍ଟା ସରି ସେ ଗ୍ୟାପ୍ରୁ ରହିଗଲା, ସରି ତଳି ସରିଗଲା, ତଳି ଓପରା ହେଇନି ଆଉ। ଆଉ ଇଏ ଜମି ଟୋଟାଲ 7 ଗୁଣ୍ଠୁ ଯାହା ଦେଖାଯାଉଛି, ଆଉ 1.5 ଗୁଣ୍ଠୁ 2 ଗୁଣ୍ଠୁ ଭଳିଆ ଇଏ ରହିଲା। ତେଣୁ ସେ ତାଙ୍କର ଯେତେବେଳେ ଆସି ତାକୁ ରୋଇବେ। ତେଣୁ ଯାହା 100 ବିଡ଼ା ତଳି ଆମର ସରିଗଲା, ଏଇ ଗ୍ୟାପ୍ଟା ରହିଲା। ତେଣୁ ସାଙ୍ଗମାନେ, 1 ବାଜିଲାଣି, 1:15 ହେଲାଣି, ଭୋକ ବି ହେଲାଣି, ଘରକୁ ଯିବା। ଆଜି କିଛି ଖାଦ୍ୟ ମୁଁ ଆଣି ନଥିଲି, ଘରକୁ ଯିବା, ଖାଇବା, ଗାଧେଇବା, ଖାଇବା। ସାଙ୍ଗମାନେ ଧନ୍ୟବାଦ। ପୁଣି ଓପଳାକୁ ଗଲେ ହରିବଂଶ ଗାଧେଇ ଖାଇ ହରିବଂଶ ଟିକେ ପଢ଼ିବାକୁ ସେ କହୁଥିଲେ, ଦେଖିବା ଯଦି ସୁଯୋଗ ମିଳେ ପଢ଼ିବା ଟିକେ ହରିବଂଶ। ତେଣୁ ସାଙ୍ଗମାନେ ବର୍ତ୍ତମାନ ଯିବା, ଗାଧେଇବା, ଖାଇବା, ଟିକେ ରେଷ୍ଟ ନେବା। ଚାଷ କାମ ଯାହା କୁହ, ଚାଷ କାମ ଭିତରେ କଷ୍ଟ ଚାଷ। ତେଣୁ ଏ ରୋହିବା ଭିତରେ 2-3 ବର୍ଷ ବର୍ଷା, ପୁଣି ବର୍ଷା ବି ଧରିଛି। ଦେଖାଯାଉ ଆଜି ଚାରି ମେଘ ଏକାଠି କ'ଣ ହେଉଛି, ଦେଖାଯାଉ ରାତି ଯାକେ। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଇଏ ପୁରା ପାଟ ଜମିରେ ଆମେ ଅଛୁ, କେତେ ଲେଖା ପାଣି ବିଲରେ। ଯାହା ହଉ ସଦ୍ବୁଦ୍ଧି କରି ଏ 8 ଗୁଣ୍ଠୁ ବିଲଟାକୁ ବୁଆ ପକେଇ ଦେଇଥିଲେ। ବୁଆ ପକେଇ ଦେଇ ବେଉଡ଼ା ବେଉଡ଼ି ବି ସରିଯାଇଥିଲା। ଏ ଟିକେ ବଛା ହେବ, ବଛା ହେଲେ ସାଙ୍ଗମାନେ ଦେଖନ୍ତୁ ଆ ଦେହରେ କି କି ଘାସ ସବୁ ଅଛି, କମେଣ୍ଟରେ କହିବେ। ତେଣୁ ଏ ବିଲଟା ବଛା ହେବ।
ଏଇ
ହଁ, ଏ କିଆରି ସେ କିଆରି, ଏଇ ତ ସେଠୁ ଏ ଜାଗା 8 ଗୁଣ୍ଠ।
ଦିଟା ଗୋଟେ ମଝିରେ କଣ ହିର ରଖିଛୁ?
ମଝିରେ ଗୋଟେ ହିର, ପାଣି ରଖିବା ପାଇଁ ମଝିରେ ଗୋଟେ ହିର ରଖିଥିଲି। ତେଣୁ ଆ ଦେହରେ କ'ଣ ପରିବା ଘାସ ସବୁ ଅଛି ଟିକେ ଦେଖିଲ।
ହିର କାହିଁ ରଖିଛୁ? ଘାସ କାହିଁ?
ହଁ,
ଘାସ କାହିଁ?
କ'ଣ ସବୁ ଅଛି ଟିକେ ଦେଖବା।
ଘାସ ତ ଉଷଦ ପଡ଼ି ଭାସି ଯାଇଛି।
ବାଳୁଙ୍ଗା ଗୁଡ଼ାକ। ବାଳୁଙ୍ଗା କିଏ ଆ ଦେହରେ? ମୁଁ ତ ଚିହ୍ନିନି ବାଳୁଙ୍ଗା। ବାପା ତ କହିଲେ କଳା ମାଳି ଦେଖିବୁ ଯେ ସିଏ ହେଉଛି ଧାନ, ବାକି ଯାକ ସବୁ ଓପରା ହେବ। ଆଉ ଏ ତ ସବୁ କଳା ମାଳି ଦେଖାଯାଉଛି। ସାଙ୍ଗମାନେ ଆପଣମାନେ ଆଦେହରେ ବାଳୁଙ୍ଗା କିଏ ଆଦେହରେ ଦେଖନ୍ତୁ, ଆଦେହରେ ସବୁ କଳା ମାଳି ଦେଖାଯାଉଛି, କଣ୍ଠ କଳା। ତେଣୁ ଦେଖିଲ ଏଇଟା ଧଳା, ହଁ, ଠିକ୍ ଚିହ୍ନିଲ ତମେ।
ପୁରା
ଆଉ ତେଣୁ ଏଗୁଡ଼ା ସବୁ ଓପରା ହବ, ନହେଲେ ସବୁ ବାଳୁଙ୍ଗା ହେଇଯିବ। ଆ ଦେହରେ ତ 100କୁ 100 ବାଳୁଙ୍ଗା ଦେଖାଉ। ତାହେଲେ କିଏ ପରିବା ମୁଁ ଆ ଦେହରେ ତ 100କୁ 100 ବାଳୁଙ୍ଗା। ଆ ଦେହରେ ତ 100କୁ 100 ବାଳୁଙ୍ଗା।
ପ୍ରବଳ।
ହଁ,
ପ୍ରବଳ।
ବାଳୁଙ୍ଗା ନୁହଁ।
ପ୍ରବଳ।
ବାଳୁଙ୍ଗା ବେଶୀ। ଆଉ କ'ଣ ତା ଦେହରୁ ଓପାରି ଓପାରିଲେ ତ କିଆରି ଫାଙ୍କା ହେଇଯିବ। ମୁଁ କହୁଛି ଓପାରିବାନି, ସେମିତି ରହିବ। ହଁ, ସେଇ ଧାନ ପୂଜା। ହଁ, ସେ ପୂଜା ବାଳୁଙ୍ଗା ସବୁ ଯାହା ସେ। ତେଣୁ ସାଙ୍ଗମାନେ ଦେଖିଲେ ଏ ଅବସ୍ଥା ସବୁ ଏଇଭଳିଆ ବୁଆ ପଡ଼ିଥିଲା, ଏଇଭଳିଆ ତ ପାଟ ଜମି, ଏଠି ରୋଇ ହେବା କଷ୍ଟକର। ତଥାପି ହଁ, ତଥାପି ଆକୁ ଦେଖିବା, ତାକୁ କ'ଣ କରାଯାଇପାରିବ। ହିର ବୁଡ଼ିଛି ପାଣି ନାଇଁ ମା, ଖରା ବଛା ହେଇନଥିଲା, ବାଛି ଆଉ କ'ଣ ହେଇଥିଲି, ଔଷଧ ପକାଇ ଦେଇଥିଲି ଆଉ। ତେଣୁ ସାଙ୍ଗମାନେ, ଏଇଭଳିଆ ଅବସ୍ଥା ସବୁ ଅଛି। ତେଣୁ ଧନ୍ୟବାଦ ସାଙ୍ଗମାନେ। ବର୍ତ୍ତମାନ ଦେଖିଲେ ଧାନ ଯାହା ଅଛି ଚଳିବ, ବୁଆ କିଆରି।
ଡାକିବି କଣ କହୁଛି? ମୁଁ କଣ ଛୁଆ ମାନେ ଛୁଆ କଣ ଆସି ଖାଇ ଦେଇଯିବୁ।
କୁଆଡ଼େ ଗଲା? ହଁ ସାଙ୍ଗମାନେ, ଦେଖିପାରୁଛନ୍ତି ଆଜି ମାନ୍ଦେଇର ଜନ୍ମଦିନ। ମାନ୍ଦେଇ, କେତେତମ ଜନ୍ମଦିନ ଏଇଟା?
ସାଇନାର ଆଜି ବା।
ସାଇନାର। ଓହୋ ହୋ, ଦେଖୁଛନ୍ତି ସାଙ୍ଗମାନେ, ମାନ୍ଦେଇ ଝିଅ, ସାନ ଝିଅ। ଆଉ ପରିଡ଼ା ସାର୍କୁ ଆପଣ ଦେଖନ୍ତୁ, ଯିଏକି ସାମନ୍ତରାପୁର ପୋଷ୍ଟ ଅଫିସରେ ମାନେ ଅଛନ୍ତି, ଆମର ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଆମ ଅଞ୍ଚଳ ଜଣେ ରିନାଉଣ୍ଡ ପର୍ସନ ପ୍ରତାପ ଚନ୍ଦ୍ର ପରିଡ଼ା ମଧ୍ୟ। ପରିଡ଼ା ଆମର ପ୍ରିୟ ଲୋକ, ଅତି ସୁନ୍ଦର ଲୋକ, ଆମ ସମସ୍ତଙ୍କର ପ୍ରିୟ ଲୋକ। ତେଣୁ ତାଙ୍କର ସାନ ଝିଅର ଆଜି ହେଉଛି ଜନ୍ମଦିନ। ଆଜି ଗୋଟେ ପବିତ୍ର ଐତିହାସିକ ଦିନ, ଯିଏକି ଐତିହାସିକ ଦିନ। ଆପଣମାନେ ସାଙ୍ଗମାନେ ଜାଣନ୍ତୁ, ଆଜି ହେଉଛି କୃଷ୍ଣଙ୍କର ମାନେ ଦେବକୀ ଆଉ ବସୁଦେବଙ୍କ ଗର୍ଭରୁ ଯିଏକି ଅଷ୍ଟମ ସନ୍ତାନ ହିସାବରେ ଜନ୍ମ ହୋଇଥିଲେ କୃଷ୍ଣ। ଯେହେତୁ ସାଇନା ଗୋଟେ ଝିଅ, ତାକୁ ଆପଣମାନେ କେଉଁ ନାଁରେ ଆପଣ ଡାକିବେ, ଯେହେତୁ ଆଜି ସେ ଜନ୍ମ ହେଇଛି, ସେଇଟା ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତେଣୁ କୃଷ୍ଣ ଜନ୍ମ ହୋଇଥିଲେ ଆଜି। ତେଣୁ ଆପଣମାନେ ମନେ ରଖନ୍ତୁ ଯେ କୃଷ୍ଣଙ୍କୁ କଂସ, ମଥୁରା କଟକ ରାଜା କଂସ ପାଖରେ ଭୁଲ ପ୍ରମାଣିତ କରିବା ପାଇଁ ଆଜିର ଦିନରେ ଯେ କି ଅଷ୍ଟମ ଗର୍ଭଟି ତା ଦେବକୀ ଆଉ ବସୁଦେବଙ୍କର ପୁତ୍ର ନଥିଲା, କନ୍ୟା ଥିଲା। ତେଣୁ ସେ କେଉଁ କନ୍ୟା ଥିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ, ଯାହାକି ପରିଡ଼ା ସାର୍ଙ୍କର ଆମର କନିଷ୍ଠ
ଯୋଉ ଇଏ ଯୋଗମାୟା ଥିଲେ।
ହଁ, ତେଣୁ ପରିଡ଼ା ସାର୍ଙ୍କର କନିଷ୍ଠ ସନ୍ତାନ ଯିଏକି ଆଜି ତାଙ୍କର ଜନ୍ମଦିନ। ଜନ୍ମଦିନ ଉପଲକ୍ଷେ ସାଧାରଣ ଆପଣମାନେ ଦେଖନ୍ତୁ। ହଁ, ସାର୍ ଆଜି ଏତେ ଖୁସି ଅଛନ୍ତି ଯେ କହିବାର କଥା ନାହିଁ। ତାଙ୍କର କନିଷ୍ଠ କନ୍ୟାର ଯିଏକି ଆଜି ହେଉଛି ଜନ୍ମଦିନ, ସାର୍ ଆଜି ମିଠା ନିଜେ ଦେଲେ। ଆଉ ମାନ୍ଦେଇ ଆଜି ପୁରୀ ତରକାରୀ ଟିକେ କରିଛି, ବଢ଼ିଆ ବାଡ଼ିଆ ଡାଲମାଟେ କରିଛି। ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖୁ ଦେଖୁ ଆପଣମାନେ ମୁଁ ଯାହା ଲାଗୁଛି ଆପଣଙ୍କ ଲାଳ ଚାଲି ଆସୁଥିବ। ତେଣୁ ଯେଉଁ ଡାଲମା ଆଉ ପୁରୀ ଆଜି ଗୋଟେ ଐତିହାସିକ ଦିନରେ ମୁଁ ମଧ୍ୟ ଖାଉଛି, ମଜା ନେଉଛି। ମାନ୍ଦେଇ ପୁଣି କେକ୍ ବି ଦେଲାଣି। ଆଚ୍ଛା ମାନ୍ଦେଇ, କେକ୍ଟା ତ ଭେଜ୍ କେକ୍ ତ?
ହଁ।
ହଁ।
ଆଉ କଣ ଆଜି?
ମୁଁ ଟିକେ ଖାଇଦିଏ କେମିତି ଟେଷ୍ଟ ହେଇଛି। ହଁ, ବଢ଼ିଆ ଟେଷ୍ଟ ହେଇଛି, ବଢ଼ିଆ ଟେଷ୍ଟ ହେଇଛି। ତେଣୁ ସାଙ୍ଗମାନେ, ମୁଁ ପୁରୀ ତରକାରୀ ସାଙ୍ଗରେ ମିଠାର ମଜା ନେଉଛି, ଆପଣମାନେ ବି ଆର ମଜା ଭିଡ଼ିଓ ମାଧ୍ୟମରେ ନିଅନ୍ତୁ। ଧନ୍ୟବାଦ ସାଙ୍ଗମାନେ, ମୁଁ ଖାଇବା ଷ୍ଟାର୍ଟ କଲି। ବର୍ତ୍ତମାନ ହରି ଜନ୍ମ ଆମ ଘର ସାମ୍ନା ଘର ଦେଖିପାରୁଛନ୍ତି, ଠାକୁରଙ୍କର ବସିଛନ୍ତି। ଆମ ଶଙ୍ଖ ଟିକେ ଦେଲ, ମୁଁ ଟିକେ ପ୍ରାର୍ଥନା କରିଦିଏ ଫୁଙ୍କିକିରି। ଦେଖିପାରୁଛନ୍ତି ସାଙ୍ଗମାନେ, ସବୁ ସମସ୍ତେ ଭୋଗ ଆଣି ଲଗେଇ ସାରିଲେଣି। ଆଉ ଆଜି ହରି ଜନ୍ମ, ଯାହାକି ଭଗବାନ ଶ୍ରୀକୃଷ୍ଣଙ୍କର ଫଟୋ ପୂଜା ଚାଲିଛି ଆଜି। ଦେଖିପାରିଲେ ସାଙ୍ଗମାନେ, ହରିବଂଶ ପଢ଼ା ଚାଲିଛି। ହଁ, ଧନ୍ୟବାଦ ସାଙ୍ଗମାନେ, ଦେଖିଲେ। ସାଙ୍ଗମାନେ, ଆଜି ହେଉଛି କୃଷ୍ଣ ଜନ୍ମ ଦିନ, ଅଷ୍ଟମୀ ତିଥି, ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଆଉ ମହାସମାରୋହରେ ସାରା ଭାରତ ବର୍ଷରେ ପାଳନ କରାଯାଉଛି। ସେଥିମଧ୍ୟରୁ ଆମ ଗାଁର, ଆମ ପଡ଼ିଶା ଘରେ ମଧ୍ୟ ଏଇଟା ପାଳନ କରାଯାଉଛି। ଆମ ଗାଁର ଦୁଇ ତିନି ଜାଗା ଏଇ ଜନ୍ମାଷ୍ଟମୀ ଉପଲକ୍ଷେ ଜଗତ ପାଳକ ଶ୍ରୀ ବିଷ୍ଣୁଙ୍କର ଆଜି ପୂଜା ଅର୍ଚ୍ଚନା କରାଯାଉଛି। ତେଣୁ ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ସବୁ ପୂଜା ଅର୍ଚ୍ଚନା ସରିଲାଣି। ସେଇ ଅବସରରେ ଭଜନ କୀର୍ତ୍ତନ ମଧ୍ୟ, ଯାହା ଗାଁର ସିଷ୍ଟମ ଯାହା ସେଇ ଉଦ୍ଦେଶ୍ୟରେ ବର୍ତ୍ତମାନ ଭଜନ କୀର୍ତ୍ତନ ମଧ୍ୟ ଚାଲିଛି। ଦେଖିପାରୁଛନ୍ତି, ଭଜନ କୀର୍ତ୍ତନ ମଧ୍ୟ ସେଇ ହିସାବରେ ଚାଲିଛି। ଗାଁ ଗହଳିର ସିଷ୍ଟମ।
ସାଙ୍ଗମାନେ, ଦେଖିଲେ ବର୍ତ୍ତମାନ କୃଷ୍ଣ ଜନ୍ମ ଦିନରେ ଜନ୍ମାଷ୍ଟମୀରେ ଯେଉଁ ଉତ୍ସବ ଆମ ପଡ଼ିଶା ଘରେ ପାଳନ କରାଯାଉଛି ବା ଗାଁରେ ପାଳନ କରାଯାଉଛି, ଏହି ଉଦ୍ଦେଶ୍ୟରେ ଭଜନ କୀର୍ତ୍ତନ ଦେଖିଲେ। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସାଙ୍ଗମାନେ, ରହିଲି। ସମସ୍ତଙ୍କୁ ଏହି ଜନ୍ମାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଧନ୍ୟବାଦ ସାଙ୍ଗମାନେ।